ମନ୍ଦିରମାଳିନୀ ବେଲଗୁଣ୍ଠା ଅଞ୍ଚଳରେ ମହା ଆଡମ୍ବରରେ ମହାଶିବରାତ୍ରି ପାଳିତ ହୋଇଛି। ବେଲଗୁଣ୍ଠା, ନାୟକପଡ଼ା, ଆମ୍ବପୁଆ, ଗୋଲାପଡ଼ା, ବରଗାଁ ଆଦି ସମସ୍ତ ଅଞ୍ଚଳରେ ଥିବା ଶୈବପୀଠ ମାନଙ୍କର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମାନସିକଧାରୀମାନଙ୍କ ଦୀପ ପ୍ରଜ୍ୱଳନ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଆଦି ସମସ୍ତ ଶୈବପୀଠ ମାନଙ୍କରେ ଆୟୋଜିତ ହୋଇଥିଲା। ଭକ୍ତଙ୍କ ମନୋରଞ୍ଜନ ପାଇଁ ବେଲଗୁଣ୍ଠା ଶ୍ରୀ ହରିଭଜନ ସଂଗଠନ ଦ୍ୱାରା ଭଜନ ସମାରୋହ ସ୍ଥାନୀୟ ମଣ୍ଡପଠାରେ ଆୟୋଜନ କରାଯାଇଥିଲା। ମଧ୍ୟରାତ୍ରିରେ ମହାଦୀପ ସମସ୍ତ ମନ୍ଦିରରେ ରୀତିନୀତି ଅନୁସାରେ ପ୍ରଜ୍ୱଳନ ପରେ ହରିହର ଭେଟ ହୋଇଥିଲା। ଏହାପରେ ଭକ୍ତମାନେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରତ୍ୟାଗମନ କରିଥିଲେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ର ପ୍ରତିନିଧି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।